କହିଲେ ତୁମେ କୁହ, ହରି କଥା କୁହ, ଆମେ ଟିକେ ଶ୍ରବଣ କରିବୁ। ଏବଂ ଯେତେବେଳେ ବି ଆସେ ମହାରାଜ ମାଧୁରୀ ବାବା ମୋତେ ଡାକନ୍ତି, ମୁଁ ଆସେ ଏବଂ ଭକ୍ତମାନଙ୍କୁ ମଧ୍ୟ ସେ ନିମନ୍ତ୍ରଣ କରନ୍ତି, ଏଠି କ୍ଲାସ୍ ଚାଲେ। ଏବଂ ଯେତେବେଳେ ସେ ଅସୁସ୍ଥ ହେଇଗଲେ, ସେ ମଧ୍ୟ ଆମ ଘରକୁ ଏଇ ଲକଡାଉନ ଭିତରେ ମଧ୍ୟ କେତେଥର ଯାଇଛନ୍ତି। ସେ ମୋତେ କୁହନ୍ତି ଆସନ୍ତୁ ଏଠି ହରିକଥା କୀର୍ତ୍ତନ କରିବା। ତାପରେ ତ ସେ ଅସୁସ୍ଥ ହେଲେ, ଆଉ ଯିବା ଆସିବା କରିପାରିଲେ ନାହିଁ। ତାପରେ ଏଠି ଆଉ କେତେ ଜଣ ଭକ୍ତଙ୍କ ସହିତ ମିଳିତ ହୋଇ ଆମେ ଏଠି କିଛି ଭଗବତ କଥା 3-4 ଦିନ କୀର୍ତ୍ତନ କଲୁ। ତାପରେ ମଝିରେ ମଝିରେ ମଧ୍ୟ କୀର୍ତ୍ତନ ଚାଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏବଂ ଗୋଟେ ପ୍ରଭୁ ଯାହା କଥା କହେ, ଯେଉଁ କଥା କହିଲି, ତାଙ୍କର କୀର୍ତ୍ତନ କରିବାରେ ଆଉ ତା ସହିତ ଭଗବତ କଥା ଶ୍ରବଣ କରିବାରେ ଖୁବ୍ ଆଗ୍ରହ। ଶାସ୍ତ୍ର କହୁଛନ୍ତି କି ଭକ୍ତି ଆରମ୍ଭ ହେଉଛି ଯେତେବେଳେ ହରିକଥାରେ ଭାଗବତ କଥାରେ ସ୍ୱାଭାବିକ ରୁଚି ଆସେ। ମୁଁ ଗୋଟେ କଥା ଲକ୍ଷ୍ୟ କରିଛି, ବହୁତ ସମୟରେ କୀର୍ତ୍ତନ କଲାବେଳେ ସେ କାନ୍ଦନ୍ତି। ଆଉ ବିଶେଷ କରି ନରୋତ୍ତମ ଦାସ ଠାକୁରଙ୍କର ଆବିର୍ଭାବ ତିଥି ଥାଏ, ସେଦିନ ଗୋଟେ ଗୀତ ମୁଁ ଗାଇଲି, ଜୟା ନୀଳ ପ୍ରେମଧନ କରୁଣା ପ୍ରଚୁର। ମାଧୁରୀ ବହୁତ କାନ୍ଦିଲେ। ମୁଁ ଗୋଟେ କଥା ଲକ୍ଷ୍ୟ କରିଛି, ଏତେ ଅସୁସ୍ଥ ସତ୍ତ୍ୱେ, ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଭଗବାନ ପ୍ରତି, ଯୋଉ କଥା ପ୍ରତି, କୀର୍ତ୍ତନ ପ୍ରତି ତାଙ୍କର ବହୁତ ଅନୁରାଗ ଥିଲା। ଏଇଟା ହଉଛି ଭକ୍ତିରେ କିଏ କେତେ ଅଗ୍ରଗତି କରିଛି ତାର ବିପଦ ସମୟରେ ଜଣାପଡ଼େ। ବହୁତ ସମୟରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ କିଛି ଦିନ ମୁଁ ଗାଁରେ ଅଛି, ଲକଡାଉନ ସମୟରେ ମୁଁ ଗାଁରେ ରହୁଥିଲି, ମାଧୁରୀ ବାବା ଅସୁସ୍ଥ ଥିଲେ। ଆମ ଗାଁରେ ମଧ୍ୟ ଅନେକ ଲୋକ ମୋତେ ପ୍ରଶ୍ନ ପଚାରନ୍ତି, ତୁମେ ତ ଭକ୍ତ ହେଇଛ, ମାଧୁରୀ ବାବା ତ ଭକ୍ତ ଥିଲେ, ତାଙ୍କୁ ଏଇ ପ୍ରକାର ରୋଗ କାହିଁକି ହେଲା? It's a common question. ଏଇଟା ବହୁତ ବଡ଼ ଅଦ୍ଭୁତ ପ୍ରଶ୍ନ, ଏଇ ପ୍ରଶ୍ନ ଉତ୍ତର ଦେବା ବହୁତ କଷ୍ଟ। ତ ସେ କଥା କହିବାକୁ ଚାହୁଁଛି, ଜଣେ ଭକ୍ତର ସ୍ୱଭାବଟା କ'ଣ, କାହିଁ ଭଗବାନ ଭକ୍ତକୁ ଦୁଃଖ ଦିଅନ୍ତି? ଏ ପ୍ରଶ୍ନ ଉତ୍ତର ଦେବା ବହୁତ କଷ୍ଟ। ଲୋକ ଏ ପ୍ରଶ୍ନ ପଚାରି କ'ଣ କହିବେ ଆପଣ ତାକୁ? ଆମେ ତ କହୁଛୁ ନା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଭଗବତ ଗୀତାରେ ଭଗବାନ କହିଛନ୍ତି, ମୁଁ ସେମାନଙ୍କୁ ଅନିତ୍ୟମ ସୁଖମ ଲୋକମ ଇମାಂ ପ୍ରାପ୍ୟ ଭଜସ୍ୱ, ମତେ ଭଜନ କର, ମୁଁ ତୁମକୁ ଉଦ୍ଧାର କରିବି। ଏ ପ୍ରଶ୍ନ ପଚାରିବେ ଲୋକ। ଏ ପ୍ରଶ୍ନ ପଚାରିଲେ ବହୁତ ଲୋକ ପ୍ରଶ୍ନ ପଚାରିଲେ, ଏ ପ୍ରକାର ରୋଗ କାହିଁ? ସାଧାରଣ ଲୋକମାନେ ପାପ କରୁଛନ୍ତି, କର୍ମୀ ଲୋକ କେବଳ ଜୀବନକୁ ଭୋଗ କରୁଛି, ପୁତ୍ର କନ୍ୟା ପରିବାର ପ୍ରତି ପ୍ରଚୁର ଆସକ୍ତି ଅଛି, ତା ପାଇଁ କିଛି ସମସ୍ୟା ନାହିଁ, ଭକ୍ତ ହେଲେ କାହିଁ ଅସୁବିଧା ଆସୁଛି? ଏର ଗୋଟେ ମାତ୍ର ସମାଧାନ, ଆଉ କିଛି ନାହିଁ। ଯେତେବେଳେ ପାଣ୍ଡବମାନେ ଦୁଃଖ ପାଇଲେ, ବହୁ ପ୍ରଚୁର ପ୍ରଚୁର କଷ୍ଟ ପାଇଲେ, ବିଷାଣ ମହାଗ୍ନି ପୁରୁଷାଦ ଦର୍ଶନାଥ ଅସତ୍ ସଭାୟ ବନବାସ କୃଚ୍ଛ୍ରତ, ଭୟଙ୍କର ବିପଦ। କୌଣସି ସାଧାରଣ ଲୋକ ସେଇ ସ୍ଥିତିରେ ସର୍ଭାଇଭ କରିବ। ଯେତେବେଳେ ଶରଶଯ୍ୟାରେ ପଡ଼ିଛନ୍ତି ଭୀଷ୍ମଦେବ, ପାଣ୍ଡବମାନେ ତାଙ୍କୁ ଦର୍ଶନ କରିବାକୁ ଆସିଲେ, ଭଗବାନ କୃଷ୍ଣ ସେଠି ଉପସ୍ଥିତ ଅଛନ୍ତି। ସେଠି ପାଣ୍ଡବମାନଙ୍କୁ ଦେଖି ଭୀଷ୍ମଦେବ କହୁଛନ୍ତି, ଅହୋ କଷ୍ଟ ଅହୋନ୍ୟାୟ ଯଦ୍ୟୁୟଂ ଧର୍ମନନ୍ଦନ। ତୁମେ ଧର୍ମର ପୁତ୍ର ସବୁ, ଯେତେ ବିପଦ ଆସିଲେ ପାଣ୍ଡବମାନେ କେବେ ଅଧର୍ମ ରାସ୍ତାକୁ କେବେ ଆପଣେଇ ନାହାନ୍ତି। ତୁମ ପ୍ରତି କେତେ ଅନ୍ୟାୟ ହେଇଛି, କେତେ ଦୁଃଖ ଆସିଛି।